ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତି, ସିଏ ତାଙ୍କ ଆୟ ବହିର୍ଭୂତ ରଖିଥିବା ସମ୍ପତ୍ତି ରଖିଥିବା ଅଭିଯୋଗରେ ମାନ୍ୟବର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ବ୍ରହ୍ମପୁରଙ୍କ ଅଦାଲତରୁ ଆସିଥିବା ସର୍ଚ୍ଚ ୱାରେଣ୍ଟ ବଳରେ ସେନାପତି ବାବୁଙ୍କ ନିଜ ପାରଳାଖେମୁଣ୍ଡିରେ ଥିବା ନିଜ ଘର, ତାଙ୍କ ଶଳାଙ୍କ ଘର ହିଲପାଟଣାରେ ଥିବା ତାଙ୍କ ଶଳାଙ୍କ ଘର, କୁଲାଗଡ଼ ଶେରଗଡ଼ ବ୍ଲକର କୁଲାଗଡ଼ରେ ଥିବା ତାଙ୍କ ପୈତୃକ ଘର, କାଶୀନଗର ବ୍ଲକରେ ମିନି ଗାଁରେ ଥିବା fly ash factory, fly ash brick factory, ତା ସହିତ ତାଙ୍କର ରାୟଗଡ଼ର ତାଙ୍କର ଅଫିସ୍ ଚାମ୍ବର ଏବଂ କ୍ୱାର୍ଟର ସବୁଗୁଡ଼ିକ ଏକକାଳୀନ 6 ଗୋଟି ଜାଗାରେ ଚଢ଼ଉ କରାଗଲା ଆଜି ଭୋରରୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଏ ଉପରୋକ୍ତ ଇଏରୁ ଯାହା ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ଗୋଟେ ଦୁଇତଳ ପ୍ରାସାଦ ପାରଳାଖେମୁଣ୍ଡିରେ, 8ଟି ପ୍ଲଟ୍, ସେ ପ୍ରାୟ 61 ଲକ୍ଷ ଟଙ୍କାର 8ଟି ପ୍ଲଟ୍, ଆଉ ଗାଡ଼ି, କାର୍, ବାଇକ୍ ଇତ୍ୟାଦି ପ୍ରାୟ 10 ଲକ୍ଷ ଟଙ୍କାର ଗାଡ଼ି, କାର୍, ବାଇକ୍, ଭେହିକିଲ୍ସ, ଘର କରଣା ଜିନିଷ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, ବ୍ୟାଙ୍କରେ ଡିପୋଜିଟ୍ 66 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, କ୍ୟାସ୍, ହାର୍ଡ଼ କ୍ୟାସ୍, ନଗଦ ଟଙ୍କା 60 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, ଆଉ ବ୍ରିକ୍ ଫ୍ୟାକ୍ଟ୍ରି ଯେଉଁଟା ମିନି ଗାଁ କାଶୀନଗର ବ୍ଲକରେ ଅଛି, ସେଥିରେ ୟାଙ୍କର 1/3 ସେୟାର ହେଉଛି 21 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, ଆଉ ଗୋଲ୍ଡ ପ୍ରାୟ 4,03,000 ଟଙ୍କାର ଗୋଲ୍ଡ, ସିଲଭର ଅର୍ଣ୍ଣାମେଣ୍ଟ ଇତ୍ୟାଦି ସବୁ ବର୍ତ୍ତମାନ ସୁଦ୍ଧା ଆମେ ଜବତ କରିଛୁ। ଆଉ ଚଢ଼ଉ ବର୍ତ୍ତମାନ ବି ଜାରି ରହିଛି। ଆଉ
ବ୍ରହ୍ମପୁରରେ ତ ଜାଗାରେ ଚଢ଼ାଉ ହେଉଥିଲା।
ଶଳାଙ୍କ ଘର।
ହଁ, କେତେ ସାର୍ କ୍ୟାସ୍ ବାହାରିଲା ପୁରା ଏତେ?
ବ୍ରହ୍ମପୁରରେ ତାଙ୍କ ଶଳାଙ୍କ ଘରୁ ଆମର ବାହାରିଲା 59,20,000 hard cash.
ଏତେ ପରିମାଣର କ୍ୟାସ୍ କୋଉଠୁ କ'ଣ ଆଣିଲେ?
ସେ ଯାହା କହୁଥିଲେ, ତାଙ୍କର ବିଜନେସ୍ ତାଙ୍କର କରୁଛନ୍ତି ସେ, ମାନେ ଯେଉଁ ସେନାପତି ବାବୁ ନାଗେଶ୍ୱର ସେନାପତିଙ୍କ ସ୍ତ୍ରୀ, ତାଙ୍କ ଶଳାଙ୍କ ସ୍ତ୍ରୀ ଏବଂ ଆଉ ଜଣେ ମହିଳା, ତିନି ଜଣଙ୍କର ଜଏଣ୍ଟ ପାର୍ଟନରସିପ୍ରେ ଫ୍ଲାଇ ଆସ୍ ଫ୍ୟାକ୍ଟ୍ରି ଅଛି, ତାର ଇନକମ୍ ବୋଲି କହୁଛନ୍ତି। ଆମେ ସେଇଟା ତଦାରଖ କରିବୁ। ଆମେ ଆମର ଏକ୍ସପର୍ଟ, ଫାଇନାନ୍ସିଆଲ ଏକ୍ସପର୍ଟମାନଙ୍କ ଦ୍ୱାରା ସେଇଟା ତଦାରଖ କରିକି ଆକ୍ଚୁଆଲ କେତେ ଇନକମ୍ ଆସୁଛି ୟାଙ୍କ ସେୟାରରେ, ସେତିକି ଆମେ ନେବୁ। ନିଶ୍ଚିତ ଖାଲି ଆଖିରେ ତ ଜଣାପଡ଼ୁଛି, ଏହା ନିଶ୍ଚିତ ଭାବେ ବେଆଇନ ଭାବେ ଅର୍ଜିତ ସମ୍ପତ୍ତି। କାରଣ ସେ 97 ମସିହାରେ ଜେଇ ଭାବେ ଚାକିରି ଆରମ୍ଭ କରିଛନ୍ତି। ସିଏ ଆରମ୍ଭ କରିଛନ୍ତି 97 ମସିହାରେ ସେ ଚାକିରି ଆରମ୍ଭ କଲେ ଜୁନିୟର ଇଞ୍ଜିନିୟର ବହୁତ ବହୁତ ଜିଲ୍ଲାରେ। ତାପରେ ବିଭିନ୍ନ କାମ ବିଭିନ୍ନ ଜାଗାରେ କାର୍ଯ୍ୟ କଲା ପରେ ବର୍ତ୍ତମାନ ରାୟଗଡ଼ାରେ ଅଛନ୍ତି। ତେଣୁ ଦରମା ଏତେ ବେଶୀ ନାହିଁ।
ବ୍ୟାଙ୍କ ଆକାଉଣ୍ଟରେ 66 ଲାଖ?
ହଁ, ବ୍ୟାଙ୍କ ଆକାଉଣ୍ଟ ବିଭିନ୍ନ ସେପ୍ରେ ବ୍ୟାଙ୍କ ଆକାଉଣ୍ଟ 66 ଲକ୍ଷ ଠାରୁ ଉର୍ଦ୍ଧ୍ୱ ପାଇଛନ୍ତି।
ଡିପୋଜିଟ୍ ଆଉ କ୍ୟାସ୍। ଠିକ୍ ଅଛି, ହେଇଛି ନା ତାଙ୍କୁ?
ବର୍ତ୍ତମାନ ସୁଦ୍ଧା ତାଙ୍କର ଆମେ ରେଟ୍ଟା ସରିନାହିଁ, ଆମ ଚଢ଼ାଉ ଚାଲିଛି, ହିସାବ ପତ୍ର ଚାଲିଛି ଆହୁରି।
ପାଖାପାଖି କେତେ?
ଆଉ ତାଙ୍କ ଘରଟା ଯେଉଁ କରିଛନ୍ତି ପାରଳାଖେମୁଣ୍ଡିରେ, ସେ ଘରଟା ହେଉଛି ପ୍ରାୟ 32 ଲକ୍ଷ ଟଙ୍କା, 36 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ। ପାରଳାଖେମୁଣ୍ଡି ଜଗନ୍ନାଥ ବିହାରରେ ଯେଉଁ ଦ୍ୱିତଳ ପ୍ରାସାଦ ଅଛି, ତାର ମୂଲ୍ୟାଙ୍କନ, ପ୍ରାରମ୍ଭିକ ମୂଲ୍ୟାଙ୍କନ 36 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଛି।